ହ୍ୟାଲୋ ଭାଇ, ଆଜି ଆମେ ଏଇ କ୍ଲାସ୍ରେ ଆଭରେଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ତୁମର ଆଗାମୀ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ଯେହେତୁ ଏହି କ୍ୱେଶ୍ଚିନ୍ ଗୁଡ଼ିକ ଯାହା ବି ଏଠାରେ ଆମେ ଡିସ୍କସନ୍ କରିବା, ଯେହେତୁ ଏଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ସେଥିପାଇଁ ତୁମ ଏକ୍ଜାମ୍ ମଧ୍ୟ ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ମନେ ହେଲା? ଆଉ ଥରେ କହିଦେଉଛି, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଅଲରେଡ଼ି ବାରମ୍ବାର ରିସେଣ୍ଟ ଯେତିକି ଏକ୍ଜାମ୍ ହେଇଛି ଏଥିରେ ରିପିଟ୍ ହେଉଛି। ସେଥିପାଇଁ ତୁମର ଆଗାମୀ ନେକ୍ସଟ ଯାହା ବି ଏକ୍ଜାମ୍ ରହିଛି, ସବୁ ଏକ୍ଜାମ୍ ପାଇଁ ଏହି କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ଆମେ ଦେଖିବା ପୁରା ଫଟାଫଟ କେମିତି ସଲ୍ଭ କରିବା। ଦେଖ, ଆଭରେଜ ବହୁତ ପିଲାମାନେ କ'ଣ କରୁଥିବେ ନା ନର୍ମାଲି ସେମାନେ ବାହାର କରୁଥିବେ, ଯଦି ସେମାନେ କନସେପ୍ଟ ଭଲ ଭାବରେ ଜାଣିଛନ୍ତି, ଯେଉଁ କନସେପ୍ଟ ଦ୍ୱାରା ପୁରା ଆରାମରେ ଅଳ୍ପ ସମୟରେ ଆନ୍ସର ବାହାର ପଡ଼ି, ମାନେ ଆନ୍ସର ବାହାରି ପଡ଼ିଯାଉଛି, ଆନ୍ସର ବାହାରି ପଡ଼ୁଛି, ତଥାପି ପିଲାମାନେ ଏକ୍ଜାମରେ ତାକୁ ସଲ୍ଭ କରିପାରନ୍ତିନି। ମନେ ହେଲା? କିନ୍ତୁ ଏଠାରେ ମୁଁ କିଛି ଟେନସନ୍ ନେବାର ନାହିଁ। ଏଠାରେ ମୁଁ ବଢ଼ିଆ ଭାବରେ ବୁଝାଇବି, ଯାହାଦ୍ୱାରା କି ତୁମେ ଏକ୍ଜାମରେ ମଧ୍ୟ ଫଟାଫଟ କୋଶ୍ଚିନ୍ ଦେଖିବ, ଆନ୍ସର ବାହାର କରିଦେବ। ମନେ ହେଲା? ତେଣୁ ଦେଖ, ମେନ୍ ଜିନିଷ ହେଲା, ଫାର୍ଷ୍ଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 1। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଲା ଯେ A scored 73, 76, 27, 73, 76, 27 runs in 4 out of 5 innings. 4 out of 5 innings. Okay. What should be his score in the fifth innings if he has to make an average of 55 runs in 5 innings? Okay. ଦେଖ ତାହେଲେ କ'ଣ ହେଲା ରେ ପିଲେ? ଦେଖ, ପ୍ରଶ୍ନ ଏଠାରେ କ'ଣ ଦେଲା, ତାକୁ ଭଲ ଭାବରେ ବୁଝ। ପ୍ରଶ୍ନ ଦେଲା ଯେ ଟୋଟାଲ 5ଟା ଇନିଂ, ଟୋଟାଲ କେତେଟା? ପାଞ୍ଚଟା ଇନିଂ, 5ଟା ଇନିଂ ଅଛି। ତେଣୁ ଇଏ ହେଉଛି ଟୋଟାଲ କେତେଟା ନା ସାର୍ 4ଟା ଇନିଂ। ମନେ ହେଲା? ତେଣୁ 4ଟା ଇନିଂର ଡାଟା ଏଠାରେ ଆମକୁ ଦେଇଦେଇଛି ଏବଂ ଫିଫ୍ଥ ଇନିଂରେ କେତିକି ମାରିଛି ସେଇଟା ଆମକୁ ଦେଇନି, କିନ୍ତୁ ଦେଇଛି ଯେ ଟୋଟାଲ ଆଭରେଜ ହେଉଛି 55। ତାହେଲେ ଏ ଯେଉଁ ଫିଫ୍ଥ ଇନିଂରେ ଯେଉଁ ମାରିଥିଲା ସେଇଟା କେତେ ହେବ, ବୁଝିଲା? ଦେଖ, ମନେକର ଫିଫ୍ଥ ଇନିଂରେ ଏକ୍ସ ରନ୍ ମାରିଛି, କ୍ଲିୟର? ଏକ୍ସ ରନ୍ ମାରିଛି। ତୁମେ ମାନେ ଯଦି ବେସିକରେ କରିବ, କେମିତି କରିବ ନା 1, 2, 3, 4, ବୁଝିଲା? ଏଇ ଚାରିଟାକୁ ମିଶାଇ ଦେବ, ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଏଇ 55କୁ କ'ଣ କରିବ ନା 5ରେ ଗୁଣିଦେବ। ଯେତିକି ହେବ, ଏତିକି ମିଶିଲା ପରେ ଯେତିକି ହେଇଥିବ ସେଥିରୁ ଫେଡ଼ିଦେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିବ, ଆନ୍ସର ତୁମର ବାହାରି ଆସିବ। ଓକେ, ଏଇଟା ସହଜିଆ କୋଶ୍ଚିନ୍ଟା ବୋଲି ଏମିତି କରିଦେଲ। ଯଦି ହାର୍ଡ କୋଶ୍ଚିନ୍ ଟିକେ ଦେବ, ଡାଟା ଟିକେ ଚେଞ୍ଜ କରିଦେବ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମକୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ନେକ୍ସଟ ଏବେ ଡିସ୍କସନ୍ କରିବା, ସେଇ କ୍ଷେତ୍ରରେ କ'ଣ କରିବ? ତେଣୁ ସେଇଠି ଆସୁଛି ଆମର କନସେପ୍ଟ, ଯେଉଁଟାକି ତୁମେ ସ୍ମାର୍ଟ ଉପାୟରେ କରିବାକୁ ପଡ଼ିବ। ଦେଖ, ଆମେ ଟିକେ ସ୍ମାର୍ଟ ହେବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ଯେ ସାର୍ ଦେଇଛି ଆମକୁ ଆଭରେଜ ମାନଙ୍କର 55 ଦେଇଛି। ଓକେ, କିଛି କଥା ନାହିଁ, 55 ଦେଇଛି। ଓକେ, ମୋତେ କୁହ ପିଲେ, 55ରୁ 73 କେତେ ଅଧିକ ନା ସାର୍ 5 ହେଲେ ଇଏ 55, 10 65, 10 କେତେ 75 ହେଉଛି, ମାନେ 2 କମ କେତେ ହେଇଯିବ? ଦେଖ, ଯଦି ଏମିତି ନ କରିପାରୁଛ, ଦେଖ, 5 3 8, ଇଏ 10 18 ହେଇଯିବ, ପ୍ଲସ୍ 18। ଇଏ କେତେ ଅଧିକ? 76 ଦେଇଛି। 76 ଦେଇଛି ମାନେ ଇଏ ହେବ ପ୍ଲସ୍ 21। ତାହେଲେ 20ଟା କେତେ କମ୍ 55ରୁ ନା ସାର୍ 55ରୁ 20ଟା ହେଉଛି 35 କମ୍, ମାଇନସ୍ 35। ତାପରେ 7ଟା କେତେ କମ୍? 55ରୁ 7 ଗଲେ କେତେ ନା ମାଇନସ୍ 48। ଓକେ, ଏତିକି ଆମର ବାହାରି ପଡ଼ିଲା। ଏତିକି ବାହାରିଲା ପରେ କ'ଣ କରିବ? ଦେଖ, 18 ଆଉ 21 ମିଶିଲେ କେତେ ନା ସାର୍ 18 ଆଉ 21 ମିଶିଲେ ହେଇଯାଉଛି 49। 49 39 କିରେ, 2 1 3, 8 1 9, 8 1 9, 2 1 3, 39 ହେଇଯାଉଛି। ଓକେ, ତେଣୁ ଏଇଟା ପ୍ଲସ୍ 39 ହେଲା। ଗୋଟେ ମାଇନସ୍ କେତେ ଅଛି? ମାଇନସ୍ 35 ପ୍ଲସ୍ ଯେଉଁ ମାଇନସ୍ 48, ତା ମାନେ କେତେ ହେଇଯିବ? 8 5 13, 83 ହେଇଯିବ ବୋଧେ। 4 3 7, 8 5 13, 3 1, ଓକେ, 83 ହେଇଗଲା। ତାହେଲେ ମାଇନସ୍ 83, ମାଇନସ୍ 83 ଫେରିଦେଲେ କେତେ ହେଇଯିବ ନା ସାର୍ ଏଇଟା ହେଇଯିବ ଆମର କେତେ ହେଇଯିବ କିରେ? 83ରୁ 39 ଗଲେ କେତେ? 1 3 1 4, ଇଏ 7 3 ଗଲେ 4, 44। ଓକେ, 44 ହେଇଗଲା। ତେଣୁ 44ଟା କ'ଣ ହେଲା ନା ମାଇନସ୍ ହେଲା। ଯଦି ଏପଟେ ମାଇନସ୍ ହେଲା ତାହେଲେ ଏପଟେ ପ୍ଲସ୍ ହେବ। ଏ ଜିନିଷଟାକୁ ଧ୍ୟାନ ଦେବ, ବୁଝିଲା? କେବଳ ସେତିକି ନୁହେଁ, ଏ ମାଇନସ୍ 44 ହେଇଗଲା, ଯଦି ଏପଟକୁ ଆସିବ ସେଇ ମାଇନସ୍ 44ଟା କ'ଣ ହେଇଯିବ? ପ୍ଲସ୍ 44 ହେଇଯିବ।
ପ୍ଲସ୍ 44 ସେ କେତେଟା ମାନ ଦେଇଛି ନା ଗୋଟାକର ଦେଇଛି, ତେଣୁ ବାଇ 1 କରିବା, 1 କଲେ ଆମର 44 ବାହାରିବ। ତାହେଲେ ଯେଉଁ ଫିଫ୍ଥ ଇନିଂସ, ଏଇଟା ଥିଲା ତାର ଫିଫ୍ଥ ଇନିଂ। ଓକେ, ଏଇଟା first inning, second, third, fourth, fifth। ଏ ଫିଫ୍ଥ ଇନିଂରେ ସେ ସ୍କୋର କରିଛି 44। ମନେ ହେଲା? ଦେଖ, ଏଇଟା ପୁରା ବେସିକ୍ରେ ବୁଝେଇଦେଲି ଏଥିପାଇଁ, ମାନେ ବେସିକ୍ ମାନେ ଧୀରେ ଧୀରେ ଏଥିପାଇଁ ବୁଝେଇଲି, କାରଣ କେତେକ ପିଲା ଅଛନ୍ତି କନସେପ୍ଟ ବିଷୟରେ ଠିକ୍ରେ ଜାଣିନଥିବେ। କ୍ଲିୟର ହେଲା? ଏଥର ଆମେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଆକୁ ଆମେ ପୁରା ଫଟାଫଟ କରିବା। ଦେଖ, ନେକ୍ସଟ ଦେଖିବା। ତାର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ଟା ତୁମର ବାରମ୍ବାର ପଡୁଛି। ନେକ୍ସଟ ଦେଖ, ଦେଲା ଯେ average of 12 numbers is 48, ମାନେ 12ଟା ନମ୍ବରର ଆଭରେଜ ଦେଇଛି କେତେ? 48। ଓକେ, 12ଟା ନମ୍ବରର ଆଭରେଜ ଦେଇଛି 48। ଓକେ, ଏଇଟା ନମ୍ବର ହେଇଛି ଆଭରେଜ। 12ଟା ନମ୍ବର ଆଭରେଜ ଦେଲା ଆମକୁ 48। ସେ ଦେଲା ଯେ if each number is increased by 11, then what will be the new average? ଯଦି ପ୍ରତ୍ୟେକ ନମ୍ବର 11 ବଢ଼ିଯିବ, ତାହେଲେ ନୂଆ ଆଭରେଜଟା କେତେ? ଓକେ, ତାହେଲେ ମୋତେ ଗୋଟେ କଥା କୁହ, 12ଟା ନମ୍ବରର ଆଭରେଜ ଦେଇଛି 48, ପ୍ରତ୍ୟେକ ନମ୍ବର ଯଦି 11 ବଢ଼ିବ, ତାହେଲେ ଯେଉଁ 12ଟା ନମ୍ବର ଯଦି 11 ଲେଖାଏଁ ବଢ଼ିଯିବେ, ତାହେଲେ ଆଭରେଜଟା କେତେ ହେବ? ନା ନିଶ୍ଚିତ ଭାବରେ ଏଇଥିରେ ବି 11 ବଢ଼ିବ। ଯଦି ପ୍ରତ୍ୟେକ ନମ୍ବରରେ ଯେଉଁ 12ଟା ନମ୍ବର ଅଛି, 1 2 3 ଏମିତି 12ଟା ନମ୍ବର ହେଇଛି, ଯଦି ସବୁଥିରେ 11 ଲେଖାଏଁ ବଢ଼ିଲା, ତାହେଲେ 48ରେ ବି 11 ବଢ଼ିବ। ତେଣୁ 48 ମିଶାଣ 11 ସମାନେ 59 ଆନ୍ସର। ବୁଝିହେଲା? 59 ହେଇଯିବ ତୁମର ଆନ୍ସର। କ୍ଲିୟର? କେତେ ଇଜି ଥିଲା ଦେଖିଲ। ନେକ୍ସଟ ଦେଖିବା। ଦେଖ ପିଲେ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ତୁମର ଡାଇରେକ୍ଟ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ଓକେ, ଏଥିରୁ ତୁମର ଡାଇରେକ୍ଟ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ତେଣୁ ଦେଖ, ଲକ୍ଷ୍ୟ କର। The average of 6 number is 8. The average of 6 number is କେତେ ଦେଇଛି? 8. What is the seventh number so that average becomes 10? Okay, 6ଟା ନମ୍ବରର ଦେଖ, ନମ୍ବର ଲେଖିଦିଅ ଏଠି, ଏପଟେ ଆଭରେଜ ଲେଖିଦିଅ। 6ଟା ନମ୍ବରର ଆଭରେଜ ଦେଇଛି ଆମକୁ କେତେ ନା ସାର୍ 8। ତାହେଲେ ପଚାରିଲା ଯେ what is the seventh number, ତାମାନେ ଏ ଯେଉଁ ସେଭେନ୍ଥ ନମ୍ବରଟା ଯାହାକୁ ଦେଇଦେବା ଏକ୍ସ। ସେଭେନ୍ଥ ନମ୍ବର ମାନେ 6ଟା ନମ୍ବର ଦେଇଛି, ତାମାନେ ଇଏ ସେଭେନ୍ଥ ନମ୍ବରଟା ଗୋଟେ ନମ୍ବର ହେଇଥିବ। ଯେ ଆଭରେଜଟା କେତେ ହେବ, ଯାହାଦ୍ୱାରା କି ଟୋଟାଲ ଆଭରେଜଟା ଦେଇଛି ଆମକୁ 10। ଦେଖ, ଏଇ ପାଟର୍ନରେ ସଦାବେଳେ ଲେଖିବ, ଟୋଟାଲ ଆଭରେଜଟାକୁ ମଝିରେ ଲେଖିଦେବ। ମୋତେ କୁହ, 10ରୁ 8 ବଡ଼ ନା କମ୍, ମାନେ ଅଧିକ ନା କମ୍? ନା ସାର୍ ସାନଟା, ମାନେ ବଡ଼ ନା ସାନ? 10ରୁ 8 ବଡ଼ ନା ସାନ? ନା ସାର୍ 10ରୁ 8 ହେଉଛି ସାନ। ତେଣୁ 10ରୁ 8 ଗଲେ କେତେ ନା ସାର୍ 2। 2କୁ 6ରେ ଗୁଣି ଦିଅ, 2 ଛକ 12। କ'ଣ 12? ଯେହେତୁ କମ୍ ଅଛି ମାଇନସ୍ 12। ଯଦି ଏପଟେ ମାଇନସ୍ 12 ହେଲା, ଏପଟୁ ଆସିଲେ କ'ଣ ହେଇଯିବ ନା ସାର୍ ପ୍ଲସ୍ 12 ହେଇଯିବ, କାରଣ ଏଇ ଜାଗାକୁ ଆସିକି ଫିଲ୍ କରିବ ଇଏ ପ୍ଲସ୍ 12 ହେଇଗଲା। ପ୍ଲସ୍ 12କୁ 1 ହରିଲେ ଆମର 12 ହେଉଛି, ତେଣୁ 12 ଏଇ 10ରେ ମିଶାଇ ଦିଅ, କେତେ ହେଲା ସାର୍ 22 ହେଲା। ତେଣୁ 22 ହେବ ଏଇ ଯେଉଁ ରହିଲା କ'ଣ ସେଭେନ୍ଥ ନମ୍ବରର ଆଭରେଜ। ଓକେ, 12 10 22 ହେବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା? କେତେ ଇଜି କ୍ୱେଶ୍ଚିନ୍ ଥିଲା ଦେଖ, କିନ୍ତୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ପିଲା କରିପାରନ୍ତିନି, ସେମାନେ ପୁରା ବେସିକ୍ରେ କରିବେ। ବୁଝିହେଉଛି ନା ନାହିଁ? ଓକେ, ତା ଦେଖ ନେକ୍ସଟ, ଦେଖ next question. The average of 50 numbers is 75. 50ଟା ନମ୍ବରର ଆଭରେଜ ଦେଇଛି, ଆଭରେଜ ନମ୍ବର 50ଟା ନମ୍ବର ଆଭରେଜ ଦେଇଛି କେତେ ଆମକୁ? 75। ହେଲା ଯେ if the average of first set of 25 numbers is 65, ପ୍ରଥମ 25ଟା ନମ୍ବରର ଆଭରେଜ ହେଉଛି 65, ଆଉ then what is the average of the second set of 25 numbers? ତାହେଲେ second set of 25 number average କେତେ? କିଛି ନାହିଁ, ଆକୁ ଯେତେବେଳେ କରିବ ସଦାବେଳେ ରେସିଓରେ ଆକୁ କନଭର୍ଟ କରିବାକୁ ଚେଷ୍ଟା କରିବ। ତେଣୁ ଦେଖ, ଟୋଟାଲ ଆଭରେଜ ଦେଇଛି 75, ଏଠି 75 ଲେଖିଦେଲି, ମନେ ହେଲା? କେତେ ଦେଇଛି? 50ଟା ନମ୍ବର ଆଭରେଜ 75 ଦେଇଛି, ତେଣୁ 75 ଲେଖିଦେଲି। ତାହେଲେ 25କୁ ଯଦି କାଟିଦେବା, ଇଏ 1:1 ହେଇଯାଉଛି, ହେଇଗଲା ଏତିକି। ତାହେଲେ 75ରୁ 65 କେତେ କମ ନା ସାର୍ 10 କମ, 10 କେ 10, ଯଦି ଏପଟେ ମାଇନସ୍ 10 ହେଲା, 10 ହେଲା, ଆର ପଟୁ ଗଲେ କ'ଣ ହେଇଯିବ ନା ସାର୍ ପ୍ଲସ୍ 10 ହେଇଯିବ। କେତେଟା ଅଛି ନା ବାଇ 1, ତାମାନେ ଇଏ ପ୍ଲସ୍ 10 ହେଲା। ପ୍ଲସ୍ 10 ଯଦି ହେଲା, ଏଇ 75ରେ ପ୍ଲସ୍ 10 ମିଶାଇ ଦିଅ, କେତେ ହେବ ନା ସାର୍ 85 ହେବ। ତେଣୁ ଏଠି ହେବ ଆମର 85 ଆନ୍ସର। ତାହେଲେ ନେକ୍ସଟ ଯେଉଁ 25ଟା ନମ୍ବର ରହିଲା ତାର ଆଭରେଜ ହେବ 85। Are you clear? Okay, ଦେଖ, the average of 21 data is 36, out of which the first 12 data are having an average of 15. The average of the 9 data is, ଦେଖ 21 ଡାଟାର ଆଭରେଜ ଦେଲା। ଦେଖ ଡାଟା ଲେଖିଦେଲେ, ଏଠି ଲେଖିଦେଲେ ଆଭରେଜ। 21ଟା ଡାଟାର ଆଭରେଜ ଦେଇଛି ଆମକୁ 36, ସେଇଥିରୁ 12ଟା ଡାଟାର ଆଭରେଜ ଦେଇଛି ଆମକୁ କେତେଟା ନା ସାର୍ 15। ତାହେଲେ ବାକି 9ଟା ଡାଟାର ଆଭରେଜ କେତେ ହେବ? ଏଠି ଆମେ ଆଭରେଜଟା ଲେଖିବା, କିଛି କଥା ନାହିଁ। ତାହେଲେ 9 2 11 ଟୋଟାଲ ହେଉଛି କେତେ? 21ଟା ହେଇଗଲା। ତେଣୁ କଟୁଛି ଉପରଟା ନା ସାର୍ କଟୁଛି, କାଟିଦେଲେ କେତେ ହେଇଯିବ ନା ସାର୍ 3 କାଟିଲେ 3 ଚଉକୁ 12 ଇସ୍ ଟୁ 3 ତିରିକି 9, 4:3 ହେଲା। ଆଭରେଜ କେତେ ନା ସାର୍ 36। ଓକେ, ଯଦି 36 ଆଭରେଜ, 36ରୁ 15 ଗଲେ କେତେ ନା ସାର୍ ହେଇଯିବ କେତେ? 16 ହେଇଯିବ। 16 ହେଇଯିବ, 16 ନୁହଁ, ଅଧିକ ହେବ ନା, 15 15 30, 20 20 21 ହେଇଯିବ ହେଲା। ତାର ମାନେ ମାଇନସ୍ 21 ହେଲା। ଯଦି ମାଇନସ୍ 21 ହେଲା, ଇଏ ଗୁଣ 4, ମାଇନସ୍ 21 ଗୁଣ 4 ସମାନ କେତେ? 4 କେ 4, 4 ଦୁଗୁଣେ 8, ମାଇନସ୍ 84 ହେଲା। ଯଦି ମାଇନସ୍ 84 ହେଲା, ଏ ମାଇନସ୍ 84ଟା ଆରପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ 84 ହେଇଯିବ, ବୁଝିଲା? ମନେ ରଖ, ଯଦି ଏପଟେ ପ୍ଲସ୍ ଥିବ ଏପଟେ ଗଲେ ମାଇନସ୍ ହେବ, ଆଉ ଏପଟେ ଯଦି ମାଇନସ୍ ଥିବ ଏପଟେ ଗଲେ ପ୍ଲସ୍ ହେଇଯିବ। ଏଇ ଜିନିଷଟାକୁ ଧ୍ୟାନ ଦିଅ। ପ୍ଲସ୍ 84 ହେଲା, ଯଦି ପ୍ଲସ୍ 84 ହେଲା, ପ୍ଲସ୍ 84କୁ କେତେରେ ହରିବା ଏଥର ନା ସାର୍ 3 ହରିବା। 3 ହେଲେ କେତେ ହେଉଛି ନା ସାର୍ 3 ଦୁଗୁଣେ 6, ହେଲା 2 24, 3 ଅଷ୍ଟା 24। ତାହେଲେ ପ୍ଲସ୍ 28, ତାମାନେ 36ରେ କେତେ ମିଶାଇବା ନା ସାର୍ 28 ମିଶାଇବା। 28 ମିଶାଇଲେ କେତେ ହେଉଛି ନା ସାର୍ 8 6 14, 4 ଅକ୍ଷର ହେଲା 1, 3 2 5 1 6, 64। ତେଣୁ ବାକି ଯେଉଁ 9ଟା ରହିଲା ଡାଟା ତାର ଆଭରେଜ କେତେ ହେବ ନା ସାର୍ 64 ହେବ। ଏତିକି ହେବ ଆମର ଆନ୍ସର। ବୁଝିପାରିଲ କେତେ ଇଜି? ଦେଖ, ମେନ୍ ଜିନିଷ ହେଲା ତୁମକୁ କନସେପ୍ଟ ଆସୁଥିବା ଦରକାର। ତାପରେ ଦେଖ next question, the average marks of Madhu is in 4 subjects is 64 and she got 69 marks in the fifth subject. Okay, ତାହେଲେ ଦେଲା ଯେ ମଧୁର ଚାରିଟା ସବଜେକ୍ଟରେ ଆଭରେଜ ମାର୍କ ହେଉଛି 64। ଲେଖିଲା ସବଜେକ୍ଟ, ନମ୍ବର ଅଫ୍ ସବଜେକ୍ଟ, ଏଇଟା ହେଲା ଆଭରେଜ। ତାହେଲେ ଦେଲା ଚାରିଟା ସବଜେକ୍ଟରେ ତାର ଆଭରେଜ ହେଉଛି 64। ତାପରେ ଦେଇଛି ଆମକୁ ଇନ୍ the fifth, ଦେଖ ତାପରେ ଦେଲା ଯେ କ'ଣ, she got 69 marks in the fifth subject. Okay, 5 number ସବଜେକ୍ଟରେ ସେ ରଖିଛି 69 ମାର୍କ। ତାହେଲେ ଚାରିଟା ସବଜେକ୍ଟରେ 64 ରଖିଛି, ଆଉ ନେକ୍ସଟ ଯେଉଁ ସବଜେକ୍ଟ ରହିଲା 5 ନମ୍ବର ସବଜେକ୍ଟ ସେଥିରେ ରଖିଛି 69। ତାମାନେ ଗୋଟାକେ ରଖିଛି 69। ଇଏ ଯେଉଁ 5 ନମ୍ବରଟା ସେଇଟା ଗୋଟେ ସବଜେକ୍ଟ ନା, ଆଉ 5 ଲେଖିଦେଉନି ଏଠି। ମନେ ରଖ ଚାରିଟା ସବଜେକ୍ଟରେ ରଖିଲା 64 ମାର୍କ, ଲେଖିଦେଲେ ଚାରିଟା ସବଜେକ୍ଟରେ 64 ମାର୍କ। ତାହେଲେ ଫିଫ୍ଥ, ତାମାନେ ଏଇଟା କ'ଣ ଫିଫ୍ଥ ସବଜେକ୍ଟ, ଫିଫ୍ଥ ସବଜେକ୍ଟଟା ଗୋଟେରେ ଆସୁଛି ନା, ତେଣୁ ଗୋଟେ ଲେଖିଲେ ଥିବେ, ବୁଝିଲା? 69। ସେ ଦେଲା ଯେ what is the new average of marks obtained by Madhu in five subjects? ତାହେଲେ ପାଞ୍ଚଟାଙ୍କ ସବଜେକ୍ଟରେ ଆଭରେଜଟା କେତେ ହେବ? ପାଞ୍ଚଟାଙ୍କ ସବଜେକ୍ଟ, କିଛି କଥା ନାହିଁ। ଦେଖ କନସେପ୍ଟ ଅନୁସାରେ ଆମେ ମନ ଇଚ୍ଛା ଏଠାରେ ଆଭରେଜ ଆମେ ନେବା। ଧରାଯାଉ ମୁଁ ଗୋଟେ କାମ କରିବି, ତୁମେ ଦେଖ ଏଇ ଭିତରୁ କୋଉଟା ଗୋଟେ ଆଭରେଜ ନେଇପାରିବ, କିମ୍ବା ତୁମେ ଦେଖ ଏଠି ମୁଁ ଯଦି ଲେଟ୍ 64 ନେବି ଆଭରେଜ ତାହେଲେ ହେବ, 69 ନେଲେ ହେବ, 65 ନେଲେ ବି ଆଭରେଜ ହେବ, ବୁଝିହେଲା? ମୁଁ ଦେଖ ଫାଷ୍ଟ ମନେକର ମୁଁ 65 ନେଇଯିବି, 65 ନେଇଗଲି ଆଭରେଜ। ଓକେ, ଯଦି 65 ଆଭରେଜ ନେଇଗଲି ତାମାନେ ଏଠି ଲକ୍ଷ୍ୟ କର 65ରୁ ଇଏ କେତେ କମ୍ ନା ସାର୍ 1 କମ୍, ତାମାନେ 1 ବାଇ କ'ଣ ହେଇଯିବ ନା ସାର୍ 4 ହେଇଯିବ, ବୁଝିହେଲା? ତାପରେ ଦେଖ ଆକୁ ଯଦି ଆମେ ଆଉ ଟିକେ ଦେଖ ଏମିତି ନ କରି ଦେଖ ମୁଁ ଏମିତି କରିଦେଉଛି ଆଗ, ମନେକର 64କୁ ଆଭରେଜ ନେଇଯିବି, ହେଲା। ଏମିତି ହେଲେ ତୁମକୁ ସହଜ ହେବ, ଏ ଭିତରୁ ଯଦି ଗୋଟାକୁ ନେଇଯିବ ତୁମେ ଆଭରେଜ, ତୁମକୁ ଟିକେ ସଲ୍ଭ କରିବାକୁ ସହଜ ହେବ। ତାହେଲେ 64ରୁ 64 ଗଲେ କେତେ ନା 0, ତାହେଲେ 0କୁ ଯଦି ଆମେ 4 ଗୁଣିବା କେତେ ହେଇଯିବ ନା ସାର୍ 0 ହେଇଯିବ, ସରିଲା। 64ରୁ 9 କେତେ ନା ସାର୍ 3, ଯେଉଁ 5 ଅଧିକ, 5କୁ 1 ଗୁଣିଲେ କେତେ ହେଇଯିବ ନା 5 ହେଇଗଲା। ତାହେଲେ ଏଇଟା ଅଧିକ ଅଛି, ତାହେଲେ ପ୍ଲସ୍ ହେବ, ବୁଝିଲା? ଅଧିକ ଅଛି ମାନେ ପ୍ଲସ୍ ହେଇଯିବ। କିନ୍ତୁ ଗୋଟେ ମିନିଟ୍ କମୁଛି ହେଲାନି ଏଇଟା, ଓ ହଁ 5, ତେଣୁ 5 ଦେଲା, ଦେଖ 5 ହେଲା। ଯଦି 5 ହେଲା ଏଠି ଦେଖ 5କୁ ଆମେ 5ରେ ହରିବା, 5 କେ 5, ତେଣୁ ଏଠି ପ୍ଲସ୍ 1 ଦେଇଦେବା, ଇକ୍ୱାଲ୍ ଟୁ 65 ହେବ।
65 ହେବ ଆମ ଆନ୍ସର ଅପସନ୍ ସିରେ ଦେଇଛି। କେମିତି ହେଲା ପିଲାମାନେ ବୁଝିପାରିବେନି, କାରଣ ସାର୍ ଆପଣ ତ ଏମିତି ଗୋଟେ କନସେପ୍ଟରେ କହୁଥିଲେ 5କୁ ତାପରେ ଏକରେ ହରିବା କଥା, ଆପଣ ଏଠି 5କୁ 5ରେ କ'ଣ ହେଲେ? ବୁଝିପାରୁଛନ୍ତି? 5କୁ 5ରେ କାହିଁକି କଲେ? ତେଣୁ ଏଇଠି ତୁମକୁ ଧ୍ୟାନ ଦେବାର ଅଛି, ତମକୁ ଏଇଠି ଧ୍ୟାନ ଦେବାର ଅଛି ଯେ ଏଠାରେ ଆମକୁ 5ଟାଙ୍କର ପକେଇ ପଚାରିଛି ଆଭରେଜ ନମ୍ବର କେତେ ନା 5ଟା ନମ୍ବର ଆଭରେଜ ପଚାରିଛି। ଯଦି 5ଟା ନମ୍ବର ଆଭରେଜ ପଚାରିଛି, ସେଥିପାଇଁ ଆମକୁ ଏଠି 5ରେ ହରିବାକୁ ପଡ଼ିବ। ବୁଝିହେଲା? କେତେ ହେଲା? 65, 65। ଦେଖ, ଆକୁ ଯଦି ମନେକର ମୁଁ 69 ନେଇଯିବି, ଓକେ, 69 ନେଇଯିବି, 69 ଆଭରେଜ ହେଲେ ଏପଟେ 0 ହେଇଗଲା। 69ରୁ 4 ଯେଉଁ 64 ଗଲେ କେତେ ରହିବ ନା ସାର୍ 5। ତେଣୁ 5କୁ କେତେ ନା 20, ମାଇନସ୍ 20 ହେଲା। ମାଇନସ୍ 20କୁ ଏଥିରେ କେତେ ହରିବା ନା ସାର୍ ମାଇନସ୍ 20କୁ 5ରେ ହରିବା, କାରଣ 5ଟାଙ୍କର ଆଭରେଜ ଆମକୁ ପଚାରିଛି। ତେଣୁ 5ରେ ହରିଲେ 5କୁ 20 ମାଇନସ୍ 4, ତେଣୁ 69ରୁ ମାଇନସ୍ 4 ଗଲେ କେତେ ନା ସାର୍ 65 ହେଇଗଲା ଆନ୍ସର। ଯେମିତି କଲେ ହେବ। ଧରାଯାଉ ମୁଁ ଏଠି ଗୋଟେ କାମ କରିବି ଯେ ସାର୍ ମୁଁ ଏଠି 65 ନେବି। ଓକେ, 65 ନେଲି। 65ରୁ 64 ଗଲେ କେତେ ନା 1 କମ, ତେଣୁ 1/4 ହେଲା। ଇଏ କେତେ ଅଧିକ ନା ସାର୍ 5 4 9, ତେଣୁ 4 ଅଧିକ, ତେଣୁ 4/1 ସମାନ 4। ଓକେ, ଇଏ ମାଇନସ୍ 1/4, ଇଏ ପ୍ଲସ୍ 4, ତାମାନେ ଇଏ ମାଇନସ୍ 1/4 ମିଶାଣ ପ୍ଲସ୍ 4 ଇକ୍ୱାଲ୍ କେତେ ହେଇଯିବ? ଏ ମାଇନସ୍ 1 ରହିଲା, ପ୍ଲସ୍ 4କୁ 16/4 ହେଲା। ତାମାନେ ଇଏ କେତେ ହେଇଯିବ? ଦେଖ, ଏଇଟା କଲେ ଟିକେ କାଲକୁଲେଟିଭ୍ ହେଇଯାଉଛି, ହେଲା, କାଲକୁଲେଟିଭ୍ ହେଇଯାଉଛି, ତେଣୁ ନବନି ଏଟାକୁ। ଆକୁ ନେଲେ ବି ଆନ୍ସର ବାହାରିବ, ବୁଝିଲା? ଏ 65 ନେଲେ ଆନ୍ସର ବାହାରିବ, 63 ନେଲେ ଆନ୍ସର ବାହାରିବ, 62 ନେଲେ ଆନ୍ସର ବାହାରିବ। ମୁଁ ଏଠି ଯଦି 50 ବି ନେବି, ଏଇ ଜାଗାରେ ଯଦି ମୁଁ 50 ନେବି ତାହେଲେ ବି ଆନ୍ସର ବାହାରିବ। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ରେ ସଦାବେଳେ ଚେଷ୍ଟା କରିବ ତୁମେ ଏଠାରେ ଏ ଭିତରୁ କେଉଁ ଗୋଟାକୁ ଆଭରେଜ ନେଇଯିବ, ଯେମିତିକି ପ୍ରପର ଛିଣ୍ଡୁଥିବ, ପ୍ରପର ଡିଭିଜିବଲ୍ ହୋଇଥିବ। ଯଦି ଡିଭିଜିବଲ୍ ହେବନି ତାହେଲେ କ'ଣ ହେବ? ତୁମର କାଲକୁଲେସନ୍ ବଢ଼ିଯିବ, you have to calculate ତାକୁ କରିବାକୁ ପଡ଼ିବ ତୁମକୁ, ବୁଝିଲା? ତେଣୁ ସେଥିପାଇଁ କାଲକୁଲେସନ୍ରୁ ବଞ୍ଚିବା ପାଇଁ ତୁମକୁ ଫଲୋ କରିବାର ଅଛି ଯେ କେଉଁଥିରେ କଟିଯାଉଛି ଜଲ୍ଦି। ଓକେ, ତାହେଲେ 65 ହେଇଗଲା ଆନ୍ସର, ମୁଁ ବୁଝିଥିବ ପୁରା ବଢ଼ିଆ ଭାବରେ। ତାପରେ ଦେଖ next question, the average of 50 numbers is 45. The average of 50 numbers is 45. Number average ଦେଲା ଯେ କ'ଣ ନା ସାର୍ 50ଟା ନମ୍ବରର ଆଭରେଜ ଦେଇଛି ଆମକୁ 45 ଲେଖିଦେଲି। The average of 50 numbers and 3 new numbers is 51. Okay, ତାହେଲେ 50 ନମ୍ବର ଆଉ 3ଟା ନୂଆ ନମ୍ବରର ଆଭରେଜଟା ଦେଇଛି, ମାନେ ଟୋଟାଲର ଆଭରେଜ ଦେଇଛି ଆମକୁ କେତେ ନା ସାର୍ 51 ଦେଇଛି। The average of the 3 new numbers will be, ତାହେଲେ ଏଇ ତିନିଟାଙ୍କ ଯେଉଁ ନୂଆ ନମ୍ବର ତାର ଆଭରେଜଟା କେତେ? ବହୁତ ଇଜି, ବହୁତ ଇଜି, କିଛି କଥା ନାହିଁ, ହେଲା। ଏଟାର ଆମର ଏଇଟା ବାହାର କରିବା। ଓକେ, ତେଣୁ ଏଠି ତୁମେ ଲକ୍ଷ୍ୟ କର, ସେ ଦେଲେ ଯେ 50ଟା ନମ୍ବର ଆଭରେଜ ଦେଇଛି ଆମକୁ 45, ଏବଂ ପ୍ରଶ୍ନ ଦେଲା ପୁଣି ଏ ଯେଉଁ 50 ନମ୍ବର ଆଉ 3ଟା ନୂଆ ନମ୍ବରର ଆଭରେଜ ଦେଇଛି ଆମକୁ 51। ତାହେଲେ କୁହ ଯେ ତିନିଟାଙ୍କ ନମ୍ବରର ଆଭରେଜ କେତେ? କିଛି କଥା ନାହିଁ। ଦେଖ, ବେସିକରେ କଲେ ବହୁତ ଟାଇମ୍ ନେବ, ଆମେ ସ୍ମାର୍ଟ ଉପାୟ ୟୁଜ୍ କରିବା। ଯେମିତି ଲେଖିଛି ଏଠି 51ରୁ 45 ଗଲେ କେତେ ନା ସାର୍ 51 ଯଦି 45 ହେଇଯିବ କେତେ ହେଇଯିବ? 5 1 6 ହେଇଯିବ, ତାମାନେ 6 ହେଇଗଲା, ତାମାନେ ମାଇନସ୍ 6 ଇଣ୍ଟୁ କେତେ ନା ସାର୍ 50, ତାହେଲେ କେତେ ହେଇଯିବ ନା ସାର୍ ମାଇନସ୍ 300। ଯଦି ଏପଟେ ମାଇନସ୍ 300 ହେଲା, ଏପଟେ ଗଲେ କ'ଣ ହେଇଯିବ ନା ସାର୍ ପ୍ଲସ୍ 300 ହେଇଯିବ। ପ୍ଲସ୍ 300କୁ ଏଥର ଆମେ ତିନିଟାଙ୍କର ଆଭରେଜ ବାହାର କରିବା। ତିନିଟାଙ୍କର ଯଦି ଆଭରେଜ ବାହାର କରିବା ଆମେ 3 ହରିବା, 3 ହେଲେ କେତେ ହେଇଯିବ ନା ସାର୍ 100 ହେଇଯିବ। ଯଦି 100 ହେଲା କ'ଣ ଏଇଟା ପ୍ଲସ୍ ନା ମାଇନସ୍ ନା ସାର୍ ପ୍ଲସ୍, ତେଣୁ 100ରେ 100 ମିଶାଇ ଦିଅ ଯେଉଁ 51ରେ, ବୁଝିଲା? କେତେ ହେଇଯିବ ନା ସାର୍ 151 ହେଇଯିବ। ତେଣୁ 151 ହେଇଯିବ ଏଠାରେ ଆନ୍ସର। କେଉଁଠି ଅଛି? ଅପସନ୍ ବିରେ ରହିଛି, ତେଣୁ ଅପସନ୍ ବି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା? କେତେ ହେଇଛି ଦେଖ। ନେକ୍ସଟ ଦେଖିବା, ଆଉ ବେଶୀ ହାର୍ଡ ଲେଭେଲ କ୍ୱେଶ୍ଚିନ୍ ହେଉଛି ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ସେତେ ରିଲେଭାଣ୍ଟ ନାହିଁ। ତାର ଗୋଟେ କ୍ୱେଶ୍ଚିନ୍ ଦେଖିଦେଉଛି ତୁମ ପାଇଁ, ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଲେଖିଦେଉଛି। ଦେଖ ଏଇ କ୍ୱେଶ୍ଚିନ୍ଟା ଦେଖ, ଯେ out of 10 teachers of a school, one teacher retires and in place of him a new teacher who is 25 years old joins. As a result, average age of the teachers reduce reduces by 3 years, age of the retired teacher in years is। ଦେଖ, ଏଇ କୋଶ୍ଚିନ୍ଟା ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ ହେଲା ଯେ 10ଟା ଟିଚର ଥିଲେ। କେତେଟା ଟିଚର ଥିଲେ? 10ଟା ଟିଚର ଥିଲେ। ସେଇ ଟିଚର ମଧ୍ୟରୁ ଜଣେ ଟିଚର କ'ଣ ହେଲା? ରିଟାୟାର୍ଡ ହେଲା ଏବଂ ତାଙ୍କ ଜାଗାରେ ଆଉ ଜଣେ ନୂଆ ଟିଚର ଆସିଲେ, ଯାହାର ବୟସ 25 ବର୍ଷ। ଦେଖ, out of 10 teachers of a school, one teacher retires and in place of him a new teacher who is 25 years old joins। ବୁଝିଲା? ଆଉ ଥରେ ବୁଝାଉଛି। 10 ଜଣ ଟିଚର ଥିଲେ, ସେଇ ଭିତରୁ ଜଣେ କ'ଣ ହେଲେ? ରିଟାୟାର୍ଡ ହେଲେ ଏବଂ ସେଇ ଜଣଙ୍କ ଜାଗାରେ ଆଉ ଜଣେ ଆସିଲେ, ଯାହାର ବୟସ ଥିଲା 25 ବର୍ଷ। ଓକେ, ଯାହାର ବୟସ ଥିଲା 25 ବର୍ଷ। ତାହେଲେ ଥିଲା ଯେ as a result, average age of the teachers reduce by 3 years, ଯାହାଦ୍ୱାରା କି ଯେଉଁ ଟିଚର ମାନଙ୍କର ଆଭରେଜ ଇୟର ମାନେ ଆଭରେଜ ଏଜ୍ଟା ଥିଲା, ସେଟା 3 ବର୍ଷ କ'ଣ ହେଲା? କମିଗଲା। 3 ବର୍ଷ କମିଗଲା। ଯଦି 3 ବର୍ଷ କମିଗଲା, ସେ ହେଲା ଯେ age of the retired teacher in years, ତାହେଲେ ରିଟାୟାର୍ଡ ଟିଚରର ବୟସ କେତେ? ଅର୍ଥାତ୍ ଯେଉଁ ଟିଚର ଜଣକ ରିଟାୟାର ହେଲେ, ଏ ଯେଉଁ 10 ଜଣଙ୍କର ଜଣେ ଯେଉଁ ରିଟାୟାର ହେଲେ, ତାଙ୍କର ବୟସଟା କେତେ? ତେଣୁ ଏଇ କ୍ଷେତ୍ରରେ ଗୋଟେ ସୂତ୍ର ଆସିବ, ଦେଖ, ନ୍ୟୁ ଇକ୍ୱାଲ ଟୁ ଓଲ୍ଡ। ତାମାନେ ଏଇଠି ମୋତେ କୁହ, ଏଇଟା କ'ଣ ହେଇଛି? ଇନକ୍ରିଜ୍ ହେଇଛି ନା ବଢ଼ିଛି? 3 ବର୍ଷଟା କମିଯାଇଛି। ଯଦି 3 ବର୍ଷଟା କମିଯାଇଛି, ଦେଖ, ନ୍ୟୁ ଲେଖିବ, ନ୍ୟୁ ଇକ୍ୱାଲ ଟୁ ଓଲ୍ଡ। ଯଦି ବଢ଼ିଥିବ, ଅର୍ଥାତ୍ ଯଦି ଇନକ୍ରିଜ୍ ହେଇଥିବ ପ୍ଲସ୍, ଡିକ୍ରିଜ୍ ହେଲେ ମାଇନସ୍। ତେଣୁ ଡିକ୍ରିଜ୍ ହେଇଛି 3 ବର୍ଷ। 3 ବର୍ଷ ଡିକ୍ରିଜ୍ ହେଇଛି ମାନେ ମାଇନସ୍ କେତେ ବର୍ଷ ନା ସାର୍ 3 ବର୍ଷ, ଇଣ୍ଟୁ କେତେ ଜଣଙ୍କର ନା ସାର୍ 10 ଜଣଙ୍କର। କାରଣ 10 ଜଣ ମାନେ ଆଭରେଜ ଏଜ୍ଟା। ଆରେ ବୁଝିବାକୁ ଚେଷ୍ଟା କର। ସେ ଦେଲା ଯେ କୋଶ୍ଚିନ୍ଟା ଟିକେ ଭଲରେ ବୁଝ, କାରଣ ଏଇ କୋଶ୍ଚିନ୍ଟା ପିଲାମାନେ ମାନେ ଆନ୍ସର ବାହାର କରିଦିଅନ୍ତି କିନ୍ତୁ ବୁଝିନଥାନ୍ତି। ପ୍ରଶ୍ନ ଦେଲା ଯେ ଟୋଟାଲ ଥିଲେ ଆମର କେତେ ଜଣ? ଟୋଟାଲ ଥିଲେ ତୁମର 10 ଜଣ ଟିଚର ଗୋଟେ ସ୍କୁଲରେ ହେଲା। ସେଥିରୁ ଜଣେ କ'ଣ ହେଲା? ରିଟାୟାର ହେଇଗଲା ଏବଂ ତା ଜାଗାରେ ଆଉ ଜଣେ ଆସିଲା। ଦେଖ, ରାମ ରିଟାୟାର ହେଲା, ତା ଜାଗାରେ ମଧୁ ଆସିଲା, ବୁଝିଲା? ଏ ଯେଉଁ ମଧୁର ବୟସଟା ଦେଲା ଆମକୁ ମନେକର 25 ବର୍ଷ। ତାହେଲେ ଯାହାଦ୍ୱାରା କି କ'ଣ ହେଲା ନା ଯେଉଁ ଆଭରେଜ ଏଜ୍ଟା ଥିଲା, ଏ ଯେଉଁ 10 ଜଣ ଟିଚରଙ୍କର ଆଭରେଜ ଏଜ୍ଟା ଥିଲା, ସେଟା 3 ବର୍ଷ କମିଯାଇଛି। ଯଦି 3 ବର୍ଷ କମିଗଲା, ତାହେଲେ କୁହ ଏ ଯେଉଁ ରାମ ଯିଏକି ରିଟାୟାର୍ଡ ହେଲା, ତାର ଏଜ୍ଟା କେତେ? ଏଇଟା ଏତିକି ଦେଇଛି ପ୍ରଶ୍ନ। ତା ମାନେ ଏଠା ଦେଖ, ଏଇ ଟାଇପ୍ର କୋଶ୍ଚିନ୍ରେ ସଦାବେଳେ ନ୍ୟୁ ଇକ୍ୱାଲ୍ ଟୁ ଓଲ୍ଡ ଲେଖିବ। କ'ଣ ଲେଖିବ? New equal to old. ଯଦି ଇନକ୍ରିଜ୍ ହେଇଥିବ ପ୍ଲସ୍ ଦେବ, ଡିକ୍ରିଜ୍ ହେଲେ ମାଇନସ୍ ଦେବ। ତେଣୁ ଡିକ୍ରିଜ୍ ହେଇଛି 3 ବର୍ଷ, ତେଣୁ ମାଇନସ୍ ଦେଲେ ହେଲା କେତେ ବର୍ଷ ନା 3 ବର୍ଷ। କେତେ ଜଣଙ୍କର ନା 10 ଜଣଙ୍କର ଟୋଟାଲ ନମ୍ବର, ବୁଝିଲା? ଏଠି ନମ୍ବର ଦେବ, ହେଲା। ଏଠି increase or decrease into number। ମନେ ରଖ ସୂତ୍ରଟା, n equal to O plus or minus increase ଆଉ ଡିକ୍ରିଜ୍ ଇଣ୍ଟୁ ନମ୍ବର, ହେଲା। ଏଇ ସୂତ୍ରଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର। ତାମାନେ ଏଠାରେ ନ୍ୟୁ ମେମ୍ବରର ଯେଉଁ ନୂଆ ଆସିଲା, ତାର କେତେ ବୟସ ଥିଲା ନା ସେ 25 ବର୍ଷ। ତାମାନେ ଓଲ୍ଡର ବାହାର କରିବା, ମାଇନସ୍ 30 ହେଇଗଲା। ତାମାନେ ଏଇ 30ଟା ଏପଟୁ ଯଦି ଆସିକରି କ'ଣ ହେଇଯିବ ନା ସେଟା ମିଶିଯିବ। 30ରେ 25 ମିଶିଲେ 55 ଇୟର୍ସ। ତେଣୁ 55 ବର୍ଷ ବୟସ ହେଇଯିବ ଆନ୍ସର। ତେଣୁ ଅପସନ୍ ଏରେ ଅଛି, ବୁଝିଲା? ଅପସନ୍ ଏରେ ଅଛି, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଏ ସମସ୍ତେ ବୁଝିପାରିଲ? ତାହେଲେ ଆଉ ଗୋଟେ କୋଶ୍ଚିନ୍ଟେ ଦେଖିଦେବା, ଟାଇମ୍ ଅଛି ତ ଆଉ ଗୋଟେ କୋଶ୍ଚିନ୍ ଦେଖିଦେବା। ଦେଖ, ଏଇ ଟାଇପ୍ରେ ଦେଖ ଆଉ ଗୋଟେ କୋଶ୍ଚିନ୍। ଏ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ପଡ଼ୁଛି, ବୁଝିଲା? There are 50 students in a class. One of them weighing 50 kg goes away and a new student joins. By this, the average weight of the class is increased by 1 by 2 kg. The weight of the new student is. ଦେଖ, ଟୋଟାଲ ଷ୍ଟୁଡେଣ୍ଟ କେତେ ଥିଲେ ନା ସାର୍ 50 ଜଣ ଥିଲେ। ସେଇ 50 ଜଣଙ୍କର କ'ଣ ହେଲା ଦେଲା ଯେ ଜଣଙ୍କର ୱେଟ୍ ହେଉଛି 50 କେଜି। 50ଟା ଷ୍ଟୁଡେଣ୍ଟ ଥିଲେ, ସେଥିରୁ ଜଣଙ୍କର ୱେଟ୍ ହେଲା 50 କେଜି। ସିଏ କ'ଣ ହେଲା? ଜଣେ କ'ଣ ହେଲା? ପଳେଇଲା ଏବଂ ତା ଜାଗାରେ ଆଉ ଜଣେ ଆସିଲା। ଯେହେତୁ ଆସିଲା ଆଉ ଜଣେ, ତାହେଲେ କ'ଣ ହେଲା ନା କ'ଣ ହେଲା ସାର୍ ନା ଯାହାଦ୍ୱାରା କି କ୍ଲାସ୍ରେ ଯେଉଁ ଆଭରେଜ ୱେଟ୍ଟା ମାନେ ଓଜନଟା 1.5 କେଜି ବଢ଼ିଯାଇଛି। କେତେ? 1.5 କେଜି ନୁହଁ, ଅଧ କେଜି ବଢ଼ିଯାଇଛି, ଅଧ କେଜି ବଢ଼ିଯାଇଛି। ଯଦି ବଢ଼ିଯାଇଛି, ସେ ପଚାରିଲା weight of the new student is, ନୂଆ ଷ୍ଟୁଡେଣ୍ଟର ୱେଟ୍ କେତେ? ବହୁତ ହେଇଛି। କ'ଣ କହିଥିଲେ ନୂଆ ନା sir new equal to old. ଯଦି ଇନକ୍ରିଜ୍ ହେବ ପ୍ଲସ୍ ଦେବା। ତେଣୁ ଇନକ୍ରିଜ୍ ହେଇଛି କେତେ? ହାଫ୍ କେଜି। ତେଣୁ ହାଫ୍ ଲେଖିଦିଅ, ଇଣ୍ଟୁ କେତେ ଜଣଙ୍କର ନା ସାର୍ 50 ଜଣଙ୍କର। ଇମ୍ପ୍ଲାଇଜ୍ ଦିଅ ଏନ୍ ଇକ୍ୱାଲ୍ ଟୁ ଓଲ୍ଡ କେତେ ଥିଲା, କେତେ ଜଣ ଥିଲେ ବା କେତେ କେଜି ଓଜନ ଥିଲା? ତ ଦେଖ, ଏଇଟା ନମ୍ବରଟା ପକେଇଲେ 50। କେତେ କେଜି ଓଜନ ଥିଲା? ଓଲ୍ଡ ଓଜନଟା 50 କେଜି ପ୍ଲସ୍ ଇଏ ଦୁଇରେ କାଟିଲେ 25 ହେଇଯିବ।
ତେଣୁ 25 ହେଲା। ତାମାନେ ଏଠି ଆମର ଏନ୍ଟା କେତେ ବାହାରିଲା ନା ସାର୍ 75। ତାହେଲେ ନୂଆ ଯେଉଁ ମେମ୍ବର ବା ନୂଆ ଯେଉଁ ଷ୍ଟୁଡେଣ୍ଟ ଆସିବ ତାର ଓଜନଟା କେତେ ହେଇଯିବ ନା ସାର୍ 75 କେଜି ହେଇଯିବ। ବୁଝିଲା? 75 କେଜି ରହିଛି କୋଉଠି ନା ସାର୍ ଅପସନ୍ ଡି ରହିଛି, ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। Are clear? Okay, ଆକୁ ଲିଭେଇଦେବା। ତାହେଲେ ସମସ୍ତେ ପୁରା ଆରାମରେ ବୁଝିପାରିଥିବ ଆଜିର ଏ କ୍ଲାସ୍ରେ ଯାହା ବି ପଢ଼ା ହେଲା। ସମସ୍ତେ ଗୋଟେ କାମ କରିବ, ରେଗୁଲାର ଯଦି ଦେଖିବାକୁ ଚାହୁଁଛ କ୍ଲାସ୍, ତୁମେ ଚ୍ୟାନେଲ୍ ଭିତରେ ଆସି ଦେଖିପାରିବ। ଏବଂ ଗୋଟେ କାମ କରିବ, ସବୁ ଧରାଯାଉ ତୁମର ଯେଉଁ ସବଜେକ୍ଟଟା ହେଉନି, ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ରହିଛି ଚ୍ୟାନେଲ୍ ଭିତରେ। ତୁମେ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନ୍ ଚେକ୍ କରିପାରିବ କିମ୍ବା ଟପିକ୍ ନେମ୍ ବାଇ ବିଶ୍ୱନାଥ ମ୍ୟାଥ୍ ମାରିଦେଲେ ମଧ୍ୟ ୟୁଟ୍ୟୁବରେ ଆସିଯିବ, ତୁମେ ଦେଖିପାରିବ। ମନେ ହେଲା? ଏବଂ ଆଗକୁ ମୁଁ ଆହୁରି ବହୁତ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେମିତିକି ତୁମର PYQ series ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ହେଲା? PYQ ସିରିଜ୍ରେ କ'ଣ କରିବି ନା ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକ ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିଛି ତାକୁ ମୁଁ ଡିସ୍କସନ୍ କରାଇବି। ହେଲା? ଦୁଇଟା ଷ୍ଟାର୍ଟ କରିବି, ଇଏ ଗୋଟାରେ ସବୁ ଜାଗା ଡିସ୍କସନ୍ କରିବି, ଆଉ ଗୋଟାକରେ କ'ଣ କରିବି ନା ଟାଇପ୍ ୱାଇଜ୍ ଡିସ୍କସନ୍ କରିବି, ମାନେ ଯେଉଁ ଚାପ୍ଟର ୱାଇଜ୍, ଗୋଟାକରେ ଚାପ୍ଟର ୱାଇଜ୍ ଆଉ ଗୋଟାକରେ ଏକ୍ଜାମ୍ ୱାଇଜ୍। ଏତେ ମନେ ହେଲା? PYQ ଯେଉଁ ଡିସ୍କସନ୍ କରିବି, ଆଗ ଏକ୍ଜାମ୍ ୱାଇଜ୍ ଡିସ୍କସନ୍ କରିକି ଶେଷ କରିଦେବି। ତାପରେ ସରିଲା ପରେ ନୂଆ ସିରିଜ୍ ଗୋଟେ ଷ୍ଟାର୍ଟ କରିବି ଚାପ୍ଟର ୱାଇଜ୍, ପୁଣି ତୁମର RI ପାଇଁ, ତାପରେ ଇଏ ତ OSSC CGL ଏସବୁ ପାଇଁ ଚାଲିଛି। ପୁଣି ତୁମର ନେକ୍ସଟ ଯେଉଁ ପୋଲିସ, ଏକ୍ସାଇଜ୍, OSF ବାହାରିବ ସେଥିପାଇଁ, ଏବଂ ଆଗାମୀ ଯାହା ବି ଏକ୍ଜାମ୍ସ ରହିଛି ସବୁଥିପାଇଁ ତୁମେମାନେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖିପାରିବ। ତାହେଲେ ଆଉ ବିଶେଷ କିଛି କହୁନାହିଁ, ଏ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.